ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ତେହରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହରାନରେ ବହୁ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ। ଏପରିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା ଆଇଡିଏଫ୍ କହିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ସେହିପରି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାକୁ ଆକାଶରେ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଇରାନ ମଧ୍ୟ କଡ଼ା ଜବାବ ଦେଇଥିବା ଦାବି କରିଛି। ଇରାନ ଇସ୍ରାଏଲ ଉପରକୁ ବହୁ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶ ଇସ୍ରାଏଲର ଏୟାର ଡିଫେନ୍ସ ଦ୍ୱାରା ନଷ୍ଟ ହୋଇଯାଇଥିବା ବେଳେ ବହୁ ମିସାଇଲକୁ ରୋକିବା ସମ୍ଭବ ହୋଇନଥିଲା। ଏପରିକି ବହୁ ମିସାଇଲ ଇସ୍ରାଏଲର ଆବାସିକ ଅଞ୍ଚଳରେ ପଡ଼ିଥିଲା, ଯାହାଫଳରେ ଇସ୍ରାଏଲର ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେହରାନରେ ଥିବା ତୈଳ ବିଶୋଧନାଗାର ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଏହି ଭୟଙ୍କର ଦୃଶ୍ୟ ଉପରେ ନଜର ପକାନ୍ତୁ, କିପରି ଛାରଖାର ହୋଇଯାଉଛି ତୈଳ ବିଶୋଧନାଗାର। ଜୋରଦାର ଆକ୍ରମଣରେ ପୁଣି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ସହ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଏକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ନାଗରିକ, ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ନିହତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ। ଏ ହେଉଛି ଆକ୍ରମଣ ପରର ଦୃଶ୍ୟ। ଆକାଶମାର୍ଗରୁ କଏଦ ହୋଇଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ଆକ୍ରମଣ କରିଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଉପରେ ଏପରି ଆକ୍ରମଣ କରିଛି ଇରାନ। ଏକ ସଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା। ଅଧିକାଂଶ ମିସାଇଲଗୁଡ଼ିକୁ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନିଷ୍କ୍ରିୟ କରିଦେଇଛି। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ଛାଡ଼ିଛି ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବା ଏହି ଦୃଶ୍ୟ ହିଁ ବୟାନ କରୁଛି। ପୁଣି ଏକ ବଡ଼ ଦୁର୍ଘଟଣା। କେଦାରନାଥରେ ବଡ଼ ଅଘଟଣ। କେଦାରନାଥରେ ଚପର କ୍ରାସ୍, 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହେଲିକପ୍ଟରରେ ପାଇଲଟକୁ ମିଶାଇ 7 ଜଣ ଥିଲେ। ପାଇଲଟଙ୍କର ବି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସମ୍ପର୍କରେ ଆଉ ଏକ ଦୁଃଖଦ ସଂଯୋଗ ସାମ୍ନାକୁ ଆସିଛି। ଭାଗ୍ୟର ଖେଳ ଥିଲା ଯେ ରୂପାଣୀ ସେହି ବିମାନରେ ଚଢ଼ିଥିଲେ। ପ୍ରକୃତରେ ଏହା ପୂର୍ବରୁ ଦୁଇଥର ସେ ଲଣ୍ଡନକୁ ଟିକଟ କାଟି ଜରୁରୀ କାରଣ ଯୋଗୁଁ ବାତିଲ କରିଦେଇଥିଲେ। ଏହା ଥିଲା ରୂପାଣୀଙ୍କର ଲଣ୍ଡନକୁ ତୃତୀୟ ଟିକଟ। ବିଜୟ ରୂପାଣୀ ପ୍ରଥମେ ମେ 19ରେ ଟିକଟ ବୁକ୍ କରିଥିଲେ, ହେଲେ ରାଜନୈତିକ କାମ ପାଇଁ ଏହାକୁ ବାତିଲ କରିଥିଲେ। ତାପରେ ଜୁନ୍ 5 ପାଇଁ ଟିକଟ ବୁକ୍ କରିଥିଲେ, କିନ୍ତୁ ପାରିବାରିକ କାରଣ ଯୋଗୁଁ ତାହା ବି ବାତିଲ କରିଥିଲେ। ଶେଷରେ ଜୁନ୍ 12 ତାରିଖରେ ଲଣ୍ଡନ ପାଇଁ ଟିକଟ ବୁକିଂ କରିଥିଲେ ବୋଇଂ 787 ଡ୍ରିମ୍ଲାଇନର AI 171 ବିମାନରେ। କିନ୍ତୁ ଏହା ଯେ ତାଙ୍କର ଶେଷ ଯାତ୍ରା ହେବ, ତାହା ତାଙ୍କୁ ଜଣାନଥିଲା। ବିଜୟ ରୂପାଣୀଙ୍କ ଶେଷ ଯାତ୍ରା ସମ୍ପର୍କରେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଛି। ଯେଉଁ ବିମାନରେ ତାଙ୍କର ମୃତ୍ୟୁ ହୋଇଛି, ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ସେହି ବିମାନ ଉଡ଼ାଣର ଉଦ୍ଘାଟନ କରିଥିଲେ। ଅହମ୍ମଦାବାଦରୁ ଲଣ୍ଡନକୁ ସିଧାସଳଖ ବିମାନ ଯାତ୍ରାର ସୁବିଧା ନଥିବାରୁ ଯାତ୍ରୀଙ୍କ ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ସେ ଗୁଜରାଟବାସୀଙ୍କୁ ଏହି ଉପହାର ଦେଇଥିଲେ। ଏହି ଉପହାର ଯେ ତାଙ୍କ ପାଇଁ ବିନାଶ ଡାକି ଆଣିବ, ଏକଥା କାହାକୁ ବି ଜଣାନଥିଲା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏହି ଦୃଶ୍ୟ, ଯାହା ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଅହମ୍ମଦାବାଦ ଏୟାରପୋର୍ଟରୁ ଟେକ୍ ଅଫ୍ କରିବାର ମାତ୍ର 30ରୁ 35 ସେକେଣ୍ଡ ଭିତରେ ବୋଇଂ 787 8 ଡ୍ରିମ୍ଲାଇନର ବିମାନ ଏକ ମେଡିକାଲ କଲେଜ ହଷ୍ଟେଲ କୋଠାରେ ଧକ୍କା ହୋଇ ଜଳିଯାଇଥିଲା। ସାରା ବିଶ୍ୱ ଦେଖିଥିଲା ଏହି ଭୟଙ୍କର ଦୁର୍ଘଟଣାର ଛାତିଥରା ଭିଡିଓ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିମାନ ଦୁର୍ଘଟଣାର ଏହି ଲାଇଭ୍ ଭିଡିଓ କୌଣସି ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇନଥିଲା, ବରଂ ଉତ୍ତୋଳନ କରିଥିଲେ ଜଣେ ନାବାଳକ। ଏହି ନାବାଳକ ଜଣକ ଅହମ୍ମଦାବାଦ ମେଘାନୀ ନଗରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଗାଁରେ ରହୁଥିବାରୁ କେବେ ଅତି ପାଖରୁ ଉଡ଼ୁଥିବା ବିମାନକୁ ସେ ଦେଖିନଥିଲେ। ଯେହେତୁ ଅହମ୍ମଦାବାଦ ଏୟାରପୋର୍ଟରେ ମେଘାନୀ ନଗରର ଖୁବ୍ ନିକଟରେ ଥିଲା, ତେଣୁ ବିମାନ ଲ୍ୟାଣ୍ଡିଂ କିମ୍ବା ଟେକ୍ ଅଫ୍ କରିବାର ଦୃଶ୍ୟ ଦେଖିବାକୁ ନାବାଳକଙ୍କ ଭିତରେ ଉତ୍ସୁକତା ଥିଲା। ସେଥିପାଇଁ ସେ ଛାତ ଉପରକୁ ଯାଇ ନିଜ ମୋବାଇଲରେ ଉଡ଼ନ୍ତା ବିମାନର ଭିଡିଓ କରିବା ପାଇଁ ଅପେକ୍ଷା କରି ରହିଥିଲେ। ଗୁରୁବାର ଅପରାହ୍ନ ପ୍ରାୟ 1:40 ମିନିଟ୍ରେ ନାବାଳକ ଜଣକ ଛାତ ଉପରେ ଛିଡ଼ା ହୋଇ ବିମାନ ଉଡ଼ାଣର ଭିଡିଓ ମୋବାଇଲରେ କଏଦ କରୁଥିଲେ। ତାଙ୍କ ଆଖି ସାମ୍ନାରେ ବିମାନ ଉପରକୁ ଉଠୁଥିବା ବେଳେ ହଠାତ୍ ତଳକୁ ଖସୁଥିବା ସେ ଦେଖିବାକୁ ପାଇଲେ। ଆଉ ଚାହୁଁ ଚାହୁଁ ଅତି ତଳକୁ ଚାଲିଗଲା ବିମାନଟି। ଭୟଙ୍କର ଶବ୍ଦ ସହ ବିସ୍ଫୋରଣ ଭଳି ନିଆଁ ଉପରକୁ ଉଠିଲା। ଦୁର୍ଘଟଣାଗ୍ରସ୍ତ ବିମାନକୁ ବୋଧହୁଏ ପ୍ରଥମ କରି ଦେଖିଥିଲେ ଏହି ନାବାଳକ। ତଦନ୍ତ ବେଳେ ଅହମ୍ମଦାବାଦ ପୋଲିସ ଆଗରେ ଏସବୁ ଅନୁଭୂତି କହିଥିଲେ ନାବାଳକ ଜଣକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ପ୍ରେସମିଟ୍ରେ କହିଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସକୁ ଡିକୋଡ୍ କରାଯାଉଛି, ଯେଉଁଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏକାଧିକ ଏଜେନ୍ସି ଏହି ଦୁର୍ଘଟଣାର ତଦନ୍ତ କରୁଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ।
କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ କମିଟି 3 ମାସ ଭିତରେ ରିପୋର୍ଟ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଏ ଦୁର୍ଘଟଣା ପରେ ବୋଇଂ 787 ସିରିଜ୍ ବିମାନ ଉପରେ ଅଧିକ ସର୍ଭେଲାନ୍ସ କରାଯିବାର ଆବଶ୍ୟକତା ଅଛି। ଏଥିପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ଭାରତରେ 34ଟି ବୋଇଂ ବିମାନ ସେବା ଯୋଗାଉଛି। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ 8ଟି ଇନ୍ସପେକ୍ସନ କରାଯାଇ ସାରିଲାଣି। ବାକି 26ଟିର ମଧ୍ୟ ସର୍ଭେଲାନ୍ସ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ଏଥିପାଇଁ ଆଜି ଯାଜପୁର ଗସ୍ତ କରିବେ 14 ଜଣିଆ ଟିମ୍। ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗ, ଏନ୍ସିଡିସି ସହ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ଯାଜପୁର ଯାଇ ସ୍ଥିତି ପରଖିବେ। ସେପଟେ ଧର୍ମଶାଳା କୋରାଇ ଯାଜପୁର ରୋଡରେ ଡାଇରିଆ ରୋଗୀଙ୍କ ସଂଖ୍ୟା କମିଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର mission director NHM D Brunda, special secretary doctor Bijay Mohapatra, additional DMET, ଡବ୍ଲ୍ୟୁଏଚ୍ଓର ମିଳିତ ପ୍ରତିନିଧି ମଣ୍ଡଳୀ ଯାଜପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ପାନୀୟ ଜଳ ବିଶୋଧନ କରାଯାଇଥିବା ବେଳେ ପ୍ରତ୍ୟେକ ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ସଚେତନ କରୁଛନ୍ତି। ବିଭିନ୍ନ ଅଞ୍ଚଳକୁ ଭାଗ ଭାଗ କରି ବିଶୋଧନ କରିବା ଉପରେ ଫୋକସ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ତତ୍ପର ହୋଇଥିବା ବେଳେ ହୋଟେଲଗୁଡ଼ିକ ଉପରେ ପୌରପାଳିକା ରେଡ୍ କରିଛି। ଜିଲ୍ଲାରେ କଲେରାକୁ ନେଇ ପ୍ରଶାସନ ତତ୍ପର। ହୋଟେଲଗୁଡ଼ିକ ଉପରେ ପୌରପାଳିକାର ରେଡ୍। ମେଡିକାଲ ଛକ ପାଖ ରୁଚିକା ହୋଟେଲ ହୋଇଛି ଚଢ଼ାଉ। ହୋଟେଲରୁ ବହୁ ପରିମାଣର ବାସି ଖାଦ୍ୟ ଜବତ ହୋଇଛି। ପୌରପାଳିକାର ଖାଦ୍ୟ ଓ ନିରାପତ୍ତା ଟିମ୍ ଚଢ଼ାଉ କରିଥିଲା। ରନ୍ଧା ଚିକେନ, ମାଛ, ମଇଦା, ମାଂସ ଜବତ ହୋଇଛି। ହୋଟେଲକୁ ସିଲ୍ କରୁଛି ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ କୁଆପାଲି ଗାଁରେ ଭୋଜି ଖାଇ 64 ଜଣ ଅସୁସ୍ଥ। ଖବର ପାଇ 7 ଜଣିଆ ଡାକ୍ତର ଟିମ୍ ଗାଁରେ ପହଞ୍ଚି ଅସୁସ୍ଥ ଲୋକଙ୍କୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇଛନ୍ତି। ସ୍ଥିତି ନିୟନ୍ତ୍ରଣ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଦ୍ମପୁର ଉପଖଣ୍ଡ ହସ୍ପିଟାଲରେ 17 ଜଣ ଭର୍ତ୍ତି ହୋଇଛନ୍ତି। ପଦ୍ମପୁର ଉପଖଣ୍ଡ କୁଆପାଲି ଗାଁରେ ଗତକାଲି ଜଣେ ବ୍ୟକ୍ତିଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜି ଚାଲିଥିଲା। ଶୁଦ୍ଧିକ୍ରିୟା ଭୋଜିରେ ଗାଁର ବନ୍ଧୁବାନ୍ଧବ ତଥା ଅନ୍ୟ ଗାଁର ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ହୋଇଥିଲା। ଲୋକମାନେ ଶୁଦ୍ଧିକ୍ରିୟା ଭୋଜି ଖାଇସାରିବା ପରେ ରାତିରେ ଅସୁସ୍ଥ ଅନୁଭବ କରିଥିଲେ। ସେମାନଙ୍କ ମଧ୍ୟରୁ 64 ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏଥିସହ ବରଗଡ଼ ସିଡିଏମ୍ଓ କୁଆପାଲି ଗାଁରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ଆଉ ମୌସୁମୀ ବାୟୁ ସକ୍ରିୟ ହେଲେ ଭଲ ବର୍ଷା ହେବ, ଏକଥା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ସକ୍ରିୟ ଅଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ସାରା ରାଜ୍ୟରେ ସକ୍ରିୟ ହେବ। ସେହିପରି ଓଡ଼ିଶାରେ ମଧ୍ୟ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଭଲ ବର୍ଷା ଯୋଗୁଁ ଚାଷ ପାଇଁ ଅନୁକୂଳ ହେବ ପାଣିପାଗ। ଜମୁଛି ରଜମୌଜ। ଗାଁଠୁ ସହର ସବୁଠି ରଜର ଆସର। ଘରେ ଘରେ ମହକିଲା ପିଠାପଣାର ବାସ୍ନା। ତେବେ ଗତକାଲି ପହିଲି ରଜ ସରିଥିବା ବେଳେ ଆଜି ହେଉଛି ରଜ ସଂକ୍ରାନ୍ତି, କାଲି ହେଉଛି ଶେଷ ରଜ। ତିନିଦିନିଆ ରଜ ଉତ୍ସବର ଆଜି ଦ୍ୱିତୀୟ ଦିନ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲୁଛନ୍ତି। ଘରେ ଘରେ ପିଠାପଣାର ମହକ। ପୋଡ଼ପିଠା, ଚକୁଳି, ଇଡଲି, ଛୁଞ୍ଚିପତ୍ର, ଆରିସା, କାକରା ଭଳି ଭଳିକି ଭଳି ପିଠାପଣା ପ୍ରସ୍ତୁତ ହୋଇ ରହିଛି। ଜମିଛି ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର। ପ୍ରସ୍ତୁତ ହୋଇ ରହିଛି ରଜପାନ।